ଜନସ୍କାର ପର୍ବତ ରେଞ୍ଜରେ ଚଢ଼ି ଓଡ଼ିଶା ପାଇଁ ସଫଳତା ଆଣିଛନ୍ତି ପର୍ବତାରୋହୀ ତାରାକାନ୍ତ ପରିଡା। ପ୍ରଥମ ଓଡ଼ିଆ ଏବଂ ପ୍ରଥମ ଭାରତୀୟ ଭାବେ ତାରାକାନ୍ତଙ୍କୁ ମିଳିଛି ଏହି ସଫଳତା। ବଡ଼ କଥା, ସେ ଜଣେ ପେଶାଗତ ପର୍ବତାରୋହୀ ନୁହନ୍ତି, କିନ୍ତୁ ତାଙ୍କର ଅଦମ୍ୟ ସାହସ ତାଙ୍କୁ ଜନସ୍କାର ଚଢ଼ିବାକୁ ସାହସ ଦେଇଥିଲା। ନେଦରଲାଣ୍ଡର ଏକ ଟ୍ରୁପ୍ ସହ ତାରାକାନ୍ତ ଏହି ପର୍ବତ ଚଢ଼ିବାର ସୁଯୋଗ ପାଇଥିଲେ। ଏହି ପାହାଡ଼ର ଉଚ୍ଚତା 5600 ମିଟର। ଏହି ପାହାଡ଼କୁ କେବେ କେହି ପର୍ବତ ଆରୋହୀ ଯାଇନାହାନ୍ତି। ତାରାକାନ୍ତ ଓ ତାଙ୍କ ନେଦରଲାଣ୍ଡ ଟିମ୍ ନୂଆ ଭାବେ ଏହାକୁ ଆବିଷ୍କାର କରିଥିବା କହିଛନ୍ତି। ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହୀ ଗଣେଶ ଜେନାଙ୍କ ଛାତ୍ର ହେଉଛନ୍ତି ତାରାକାନ୍ତ। ତାରାକାନ୍ତ ଏବେ ହିମାଳୟ ରେଞ୍ଜ ମଧ୍ୟରେ ଥିବା ବିଭିନ୍ନ ଅଜଣା ପାହାଡ଼ ଚଢ଼ିବା ସହ ନୂଆ ନୂଆ ତଥ୍ୟ ସଂଗ୍ରହ ପାଇଁ ଯୋଜନା କରିଛନ୍ତି।
ପ୍ରଥମ ଓଡ଼ିଆ କହିବିନି, ପ୍ରଥମ ଭାରତୀୟ ବୋଧେ ଏ ଉପତ୍ୟକାରେ ୟା ଆଗରୁ କେହି ବି ଆସିନାହାନ୍ତି। ବହୁତ ସାରା ଅନକ୍ଲାଇମ୍ଡ ପିକ୍, ଅନନେମ୍ଡ ପିକ୍ ଏ ଉପତ୍ୟକାରେ ଅଛି। ଆଣ୍ଡ ଭାରତୀୟ ପର୍ବତାରୋହଣ ସଂସ୍ଥାନ IMF ଦ୍ୱାରା ଲାଇଜନ୍ ଅଫିସର ଭାବେ ବିବେଚିତ ହୋଇ ଏକ ନେଦରଲ୍ୟାଣ୍ଡ ଟିମ୍, 12 ଜଣିଆ ନେଦରଲ୍ୟାଣ୍ଡ ଟିମ୍ ସହିତ ମୁଁ ଏଇ ଉପତ୍ୟକାକୁ ଆସିଛି। ମୋ ପଛରେ ଆପଣ ଦେଖିପାରୁଥିବେ ସୁଉଚ୍ଚ ମାଉଣ୍ଟେନ୍ ଗୁଡ଼ିକ।
ନିଶ୍ଚୟ ଆପଣ, ମୁଁ ଦ୍ୱିତୀୟ ଥର ଏଭରେଷ୍ଟ ଯିବା ପାଇଁ ଚିନ୍ତା କରିଛି। ମାନେ ମୁଁ ନେପାଳ ପଟୁ ଯାଇଥିଲି, ଚାଇନା ପଟୁ ଯିବା ପାଇଁ ଚିନ୍ତାରେ ଅଛି। ଆଉ ତା ସହିତ ଏଇ ଯେଉଁ ଜନସ୍କାର ଭ୍ୟାଲିରେ ଏ ଯେଉଁ କ୍ଲାଇମ୍ବ କଲା ପିକ୍ଟା ଆଗରୁ କେହି ଯାଇନଥିଲେ କୌଣସି ଭାରତୀୟ, ଏବଂ ଗୋଟେ ଫରେନ୍ ଟିମ୍ ସହିତ ସେ କ୍ଲାଇମ୍ବ କରିକି ଆସିବା ଯୋଗୁଁ ସେଇଟା ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ ବହୁତ ଗର୍ବର ଏବଂ ଗୌରବର ବିଷୟ।